ଜୁହାର ମା ସମଲେଇ, ମୋର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖୁନ୍, ବହୁତ ଦିନ ପରେ ଭିଡ଼ିଓ ଗଲା ଆଉ ଏଇଟା ମୁଇଁ ବିଜି ରହିଯାଇଥିଲି ସବୁଆଡ଼େ। ଇଟା ରାବ୍ୟା, ଇଟା ଆମର୍ ଝିପିର୍ ଝି, ତାର୍ ଭାତ ଖୁଆନି ଘର ଆମେ ଯାଇଥିଲୁ। ଦେଖୁନ୍, ଆମେ ଏଇଟା ବାହାରି ପଡ଼ଲୁ ଆଉ ବାଟେ କେତେ ସୁନ୍ଦର ଦୃଶ୍ୟମାନେ ଦେଖିବି। ଗରମ ହଉଥିଲା, ଟିକେ ଟିକେ ବର୍ଷା ବି ହଉଥିଲା। ଫେର୍ ବି ଦେଖୁନ୍, ଚାଷୀମାନେ ଏଇଟା ଚାଷ ଜମି ତାଙ୍କର ରେଡ଼ି କରୁଥିଲେ। ରାସ୍ତାଟା ବହୁତ ବଢ଼ିଆ ଲାଗୁଥିଲା ଯିବାର୍ ଲାଗି। ମୌସମ ବି ସେତେ ସାଫ୍ ବି ନାଇଁ ରଖିଥାଇ ଆର୍ ଥିଲା ବି ଟିକେ ଟିକେ ପୁଟ ପୁଟ ବର୍ଷା। ଦେଖୁନ୍, ପାହାଡ଼ ପର୍ବତ ଘେରା ଗାଁ, ଝାର କଦଲୀପାଲି ବୋଲସନ୍ ପଚକର୍। ସେଥିର୍ଲାଗି ସେମାନେ ସେନ ନାଇଁ କରି ରାସ୍ତା କି ଜାନିପାରବା ନାଇଁ ଜାନିପାରବା ବୋଲିକରି ବିନକାରେ କରିଥିଲେ। ଦେଖୁନ୍, ରାସ୍ତାଟା ବହୁତ ବଢ଼ିଆ ଲାଗୁଛେ। ଦୁଇ ସାଇଡ଼୍ରେ ପର୍ବତମାଳା ଘେରି କରି ଅଛି। ଦେଖୁନ୍, ଆମେ ପହଞ୍ଚି ପରିଲୁ। ଏଇଟା ରାବ୍ୟାର, ଇତାର୍ ନାଁ ହଉଛେ ସାନଭି। ଇତାର୍ ଆମେ ଭାତ ଖୁଆନି ଘରକେ ଏଇଟା ପହଞ୍ଚି ପରିଲୁ। ଦେଖୁନ୍, ବହୁତ ସାଜସଜ୍ଜା କରିଥିଲେ। ବହୁତ ଭିଡ଼ିଓଟା ମୋର୍ ବହୁତ ଜୋର ବନାମି ବୋଲିକରି ସୁଟିଂ କରିଥିଲି, କିନ୍ତୁ ଦୁଃଖର କଥା, ବହୁତ ଜିନିଷ୍ ଡିଲେଟ୍ ହେଇଗଲା, ମୁଇଁ ଛାଡ଼ି ନାଇଁ ପାରିଲି। ଯା ଜଷ୍ଟ ଟିକେ ଥିଲା ଯେ ଆପଣମାନଙ୍କର ପାସ୍କେ ଏଇଟା ମୁଇଁ ଦେଇଛେଁ, ନହେଲେ ବହୁତ ବଢ଼ିଆ ସୁଟିଂ କରିଥିଲି ସବୁଆଡ଼େ ବୁଲି ବୁଲି। ଏଇଟା ମୋର୍ କାକା, ତାଙ୍କର୍ ଏଇଟା ନାତେନ୍ର ଝି ନାତେନ୍। ଦେଖୁନ୍, ଏଇଟା ଖୁଅଉଛନ୍, କ୍ଷୀରି ଖୁଅଉଛନ୍ ରୂପାର ଚାମୁଚରେ। ଏଇଟା ରୂପାର ଗିନା, ଗ୍ଲାସ୍ ସବୁ, ଏଇଟା ଭୋଗ ମାନେ ସବୁ ରଖିଛନ୍। ଦେଖୁନ୍, ଏଇଟା ଥାଲିରେ ଏଇଟା ଅନ୍ନ ପ୍ରାସାନ୍ନ କରୁଛନ୍ ବୋଲସନ୍। ଆମର୍ ଆଡ଼େ ଆମେ ସମ୍ବଲପୁରିଆ ମାନେ ଗାଁ ଗହଳିରେ ଆମେ ଭାତ ଖୁଆନି ବୋଲସୁଁ। ଦେଖୁନ୍, ଆପଣମାନେ କାଣା କାଣା ବୋଲସନ୍ କିଆନେ କମେଣ୍ଟରେ କହିବେ। ବହୁତ ସୁନ୍ଦର ଛୁଆଟେ, 6 ମାସ ହଉଛେ, ବହୁତ ବଢ଼ିଆ। ତାର୍ ନାଁ ସାନଭି, ଡାକ୍ ନାଁ ତାର୍ ରାବ୍ୟା। ଦେଖୁନ୍, କେତେ ସୁନ୍ଦର ପୁରା। ବହୁତ ଲୋକ୍ ବାକ୍ ବି ଆସିଥିଲେ, ବହୁତ ମଜା କଲୁ, ବହୁତ ବଢ଼ିଆ ଲାଗ୍ଲା। ଆମର୍ ସମସ୍ତେ ତ ଗୁଟେ ପୁଅଟେ କି ଝିଅଟେ ହେଲେ ବହୁତ ଖୁସି ହେସନ୍, ଲୋକଙ୍କୁ ଡାକସନ୍, ଖବର ଦେସନ୍, ସମସ୍ତେ ଆସନ୍ ଯାଏସନ୍ ଆର୍ ଏନ୍ତା କରସନ୍। ଦେଖୁନ୍ ଏଇଟା। ତାପରେ ଆମେ ଭୋଜିକେ ଗଲୁ। ଭୋଜି ତ ପୁରା ଭଲସେ ମୁଇଁ ସୁଟିଂ କରି ନାଇଁ ପାରଲି, ଟିକେ ଟିକେ ଏଇଟା କଲି। ବହୁତ କପଡ଼ା ଲତା ବି ଦେଇଥିଲେ ସୁନ୍ଦର ସୁନ୍ଦରଟା, ମୁଇଁ ଦେଖେଇଥିଲି ଆପଣମାନଙ୍କୁ, ହେଇତି ନାଇଁ ଦେଖେଇନୁ, ଦେଖାମି ନେକ୍ସଟ ଟାଇମ୍ କେବେ ଗୁଟେ। ତାପରେ ଆମେ ପଲେଇ ଆସ୍ନୁ। ଟିକେ ବାକି ସୁଟିଂ ଥିଲା ଯେଟା ଦେଖାଲି, ଡିଲେଟ୍ ହେଇଯାଇଥିଲା ମୋର୍ ଭିଡ଼ିଓଟାକ।